କବିସୂର୍ଯ୍ୟନଗର ବ୍ଲକରେ ସ୍ୱଚ୍ଛ ଉତ୍ସବ ପାଳନ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ 7 ଦିନ ବ୍ୟାପୀ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ଆଜି କବିସୂର୍ଯ୍ୟନଗର ବ୍ଲକ ପରିସରରେ ସଫେଇ, ବୃକ୍ଷରୋପଣ ଓ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଳ ଓ ପରିମଳ ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫେଇ, ବୃକ୍ଷରୋପଣ ଓ ସଚେତନତା ସଭା କରାଯାଇଥିଲା। ଅନୁଷ୍ଠିତ ସଭାରେ ଆସିକା ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ଲେଙ୍କା, ଅତିରିକ୍ତ ବିଡିଓ ନାରାୟଣ ବେହେରା, ସରପଞ୍ଚ ସତ୍ୟବାନ ସାହୁ, ମୁନା ପ୍ରଧାନ, ରାଜେଶ ଦାସ, ଧୀରଜ ସାହୁ, ରବୀନ୍ଦ୍ର ପ୍ରଧାନଙ୍କ ସମେତ ପ୍ରାୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, viral news.
କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ତରଫରୁ ଆମର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ସ୍ୱଚ୍ଛତା ଉପରେ, ସ୍ୱଚ୍ଛତା ଅଭିଯାନ ଉପରେ ଆମର ଆଜି ଗୋଟିଏ କାର୍ଯ୍ୟକ୍ରମ ଥିଲା। ଗୋଟେ ଗଛ ଲଗାଇବାର ବି କାର୍ଯ୍ୟକ୍ରମ ଥିଲା। ଗୋଟିଏ ମା ପାଇଁ ଗୋଟିଏ ଗଛ ଲଗାଇବା ପାଇଁ ଆଜି ଆମେ ସମସ୍ତେ ଶପଥ ଗ୍ରହଣ ବି ଆଜି ଏହି ପଞ୍ଚାୟତ ସମିତିର 21 ଗୋଟି ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ ସରପଞ୍ଚ, ସମିତି ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ ନେଇ ଆଜି ଆମେ ଏଇଠି ଗୋଟେ କାର୍ଯ୍ୟକ୍ରମ କରିଥିଲୁ।